ନୟାଗଡ଼ ବ୍ଲକ ଅନ୍ତର୍ଗତ ବାଲୁଗାଁ ପଞ୍ଚାୟତର ମୁଖ୍ୟ ରାସ୍ତାଠାରୁ ବାଲୁଗାଁ ମହିପୁର ସଂଲଗ୍ନ ରାସ୍ତା ନିର୍ମାଣ ଅବଧି ସମାପ୍ତ ହୋଇଥିଲେ ମଧ୍ୟ ଏଯାବତ୍ 100ରୁ 200 ମିଟର ମଧ୍ୟରେ ରାସ୍ତା କାମ ଶେଷ କରି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାର 19 କୋଟି 75 ଲକ୍ଷ ଚଳୁ କରିଥିବା ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। 100 ମିଟରରୁ 200 ମିଟର ରାସ୍ତାକୁ କଂକ୍ରିଟ କରିଦେଇ ପୂର୍ତ୍ତ ବିଭାଗ ହାତ ବାନ୍ଧି ବସିଥିବା ବେଳେ ପୂର୍ବ ସରକାର ଏହି ରାସ୍ତା ନିର୍ମାଣ ପାଇଁ 19 କୋଟି 75 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ଏପଟେ ପୂର୍ତ୍ତ ବିଭାଗ ଟଙ୍କା ଚଳୁ କରି କିଛି କଂକ୍ରିଟ ରାସ୍ତା କରି ଜନସାଧାରଣଙ୍କ ଜନଜୀବନ ସହିତ ଖେଳ ଖେଳିଛି। ନିମ୍ନମାନର ରାସ୍ତା କରି କୁମ୍ଭକର୍ଣ୍ଣ ନିଦ୍ରାରେ ଥିବାବେଳେ ପୂର୍ତ୍ତ ବିଭାଗ ଯନ୍ତ୍ରୀ, କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ହୋଇଛି। ଏହି ରାସ୍ତାକୁ ଦେଖିବାକୁ ଗଲେ ସେହି ରାସ୍ତାରେ ଜନସାଧାରଣଙ୍କ ପାଇଁ ଏବେ ଏହା ମରଣ ଯନ୍ତା ପାଲଟିଛି। ସରକାର ପରିବର୍ତ୍ତନ ପରେ ଏହାର ହିସାବ କିଏ ଦେବ? ସବୁରି ମୁହଁରେ ଗୋଟାଏ କଥା, ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ନିମ୍ନମାନର ନେଇ ହୋଇଥିବା ବେଳେ ରାସ୍ତାର ରଡ ବାହାରକୁ ବାହାରିଲାଣି। ଦେଖିବାକୁ ଗଲେ ସେହି ରାସ୍ତାରେ ବିଭିନ୍ନ ଦୁର୍ଘଟଣାମାନ ଘଟୁଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରି ଯଥାଶୀଘ୍ର ରାସ୍ତା ନିର୍ମାଣ ନିମନ୍ତେ ଦାବି କରିଛନ୍ତି ଏବଂ ରାସ୍ତା ନିର୍ମାଣ ପାଇଁ ଦୀର୍ଘ 3 ବର୍ଷ ଚାଲିଯାଇଥିବା ବେଳେ ସରକାର କେବେ ଏହା ପ୍ରତି ନଜର ଦେଉଛନ୍ତି ଓ କେବେ ବାଲୁଗାଁ ମହିପୁର ସଂଲଗ୍ନ ରାସ୍ତା ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲୁଗାଁର ଆମର ମୁଖ୍ୟ ରାସ୍ତା ଦେଖୁଥିବେ, ଯାହାକି ବାଲୁଗାଁ ଠାରୁ ମହିପୁର ରାସ୍ତା। ତାର ଏହାକୁ ନେଇ, ରାସ୍ତାକୁ ନେଇ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା। ଯେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବେ, ଏ ଯେଉଁ ବୋର୍ଡ଼ଟି ଦେଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ପୂର୍ବ ସରକାରରେ 19 କୋଟି 75 ଲକ୍ଷ ଟଙ୍କା ଏ ରାସ୍ତା ପାଇଁ। ଏ ଯେଉଁ ରାସ୍ତା ଦେଖୁଛନ୍ତି, ବାଲୁଗାଁ ମୁଖ୍ୟ ରାସ୍ତାରୁ ଅଳ୍ପ କିଛି ବାଟ ପର୍ଯ୍ୟନ୍ତ ରାସ୍ତା ତିଆରି ହେଇଛି। ଏହାକୁ ନେଇ ଘୋର ନିଦ୍ରାରେ ଶୋଇଛନ୍ତି ପୂର୍ତ୍ତ ବିଭାଗ ଏବଂ ଠିକାଦାର। କାହିଁକି ଏପରି ମନମାନି କରିଛନ୍ତି? ଏପରି ଗହଣରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ, ସ୍ଥାନୀୟ ବାସିନ୍ଦା ଆମ ଗହଣରେ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା।
ପୂର୍ତ୍ତବିଭାଗ ଯେଉଁ କରିଛନ୍ତି କାମ, ନେଇଥିଲେ, ଠିକା ଦେଇଥିଲେ କାମ କରିବା ପାଇଁ, ଏ କାମ ତ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ବିଗତ 3 ବର୍ଷ, 3.5 ବର୍ଷ ହେଇଗଲା। ତ ଏଠି ଖଣ୍ଡିଆ ହେଇକି ସେଇ ପର୍ଯ୍ୟନ୍ତ ଅଛି, ସେଠୁ ପୁଣି ଆହୁରି ଖଣ୍ଡିଆ ହେଇକି ଅଛି। ଏଠି ହେଉଛି ମେନ୍ ରୋଡ଼, ଯେଉଁଟାକି ଆମର ନୟାଗଡ଼କୁ କଣ୍ଟିଲୋ ଏପଟେ ଯିବା ଆସିବା। ଆଉ ଇଏ ହେଉଛି ବାଲୁଗାଁରୁ ମହିପୁରରୁ ଯେଉଁ ରୋଡ଼ ହେଇଛି, ଇଏ ରୋଡ଼ ବି ଠିକ୍ରେ ହେଇପାରିଲାନି ଯେପର୍ଯ୍ୟନ୍ତ ଏପଟେ ଏଇଟା ଠିକ୍ ହେଇନି। ଦେଖନ୍ତୁ, ଏଠି ଖଣ୍ଡିଆ ହେଇକି ପଡ଼ିଛି। ଏପଟେ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ଜାଣିପାରୁନାହାନ୍ତି ଯେଉଁମାନେ, ସେମାନେ ଆସୁଛନ୍ତି, ସେ ଖଣ୍ଡିଆରେ ପଡ଼ିଯାଉଛନ୍ତି। ତାଙ୍କୁ ଆମେ ଟେକିକି ଉଠାଉଛୁ, ତାପରେ ଯାଉଛନ୍ତି ସେମାନେ। ତ ଏସବୁ ଜିନିଷ ପୁଣି ରଡ଼୍ ଗୋଟେ ଗୋଟେ ବାହାର କରିଛନ୍ତି, ପ୍ରତି ମାନେ 2 ଫୁଟରେ ଗୋଟେ ଗୋଟେ ରଡ଼୍ ବାହାର କରିଛନ୍ତି, ସେ ରଡ଼୍ ବି ବାଜୁଛି। ତ ଲୋକମାନଙ୍କର ଏଠି ଭୟଭୀତ ଅବସ୍ଥା, ଯେଉଁଥିରେ କି ଜୀବନ କେଉଁ ମୁହୂର୍ତ୍ତରେ ବି ଯାଇପାରେ। ଆମେ ନିବେଦନ କରୁଛୁ, ଯେହେତୁ ଆପଣ ମିଡ଼ିଆ ଭାଇମାନେ ଆସିଛନ୍ତି, ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଏ କାମ ଠିକ୍ ହେଲେ, କାରଣ ଇଏ ହେଉଛି ତିନିକଣିଆ ଛକ ଆଜ୍ଞା, ଚାରିପଟୁ ଗାଡ଼ି ଆସୁଛି, କିଏ କେଉଁ ଅବସ୍ଥାରେ ଆକ୍ସିଡେଣ୍ଟ ହେଇଯିବ, ପୁଣି ବହୁତ ଅସୁବିଧା ହେଉଛି। ତ ଆମେ ନିବେଦନ କରୁଛି, ଏଇଟା ଆମେ କେମିତି ଆପଣମାନେ ସହାୟତା କଲେ ଇଏ ଆମେ ସ୍ଥାୟୀ ବାସିନ୍ଦା ପ୍ଲସ୍ ଆମର ଯେଉଁ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି ଡେଲି ଲୋକମାନେ, ସେମାନେ ସୁରୁଖୁରୁରେ ଯିବା ଆସିବା କରିବେ ଏବଂ କୌଣସି ଦୁର୍ଘଟଣା ନ ହେଉ।
ତ ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି। 19 କୋଟି 75 ଲକ୍ଷ ବ୍ୟୟରେ ରାସ୍ତା ନିର୍ମିତ ହେଇଥିବା ବେଳେ ଆପଣମାନେ ଦେଖୁଛନ୍ତି ଅଧନିର୍ମିତ ଭାବରେ ପଡ଼ି ରହିଛି। ଏହାର କାହାର ହାତ ଅଛି? ପୂର୍ତ୍ତ ବିଭାଗର ନା ଠିକାଦାରଙ୍କର? ଘୋର ନିଦ୍ରାରେ ଶୋଇଛନ୍ତି ବା ମଧୁ ଚନ୍ଦ୍ରିକାରେ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ଧରି ଏ ରାସ୍ତାକୁ ସେ ପକାଇ ରଖିଛନ୍ତି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବେ, ଏ ଯେଉଁ ଜିନିଷ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି ଏଇ ପିକ୍ଚର ମାଧ୍ୟମରେ ଯେ 19 କୋଟି 75 ଲକ୍ଷ ପୂର୍ବ ସରକାରରେ ସାଙ୍କସନ୍ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଯାବତ ରାସ୍ତା ତିଆରି ହୋଇପାରିନାହିଁ। ମୋ ଗଣର ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା କ'ଣ ରହିଛି ଘଟଣା ଏବଂ କିପରି ଭାବେ ରାସ୍ତା ନିର୍ମିତ ହୋଇଛି।
ସେ ଆଜ୍ଞା 3.5 ବର୍ଷ ହେଲା ଠିକାଦାର, ପୂର୍ବ ସରକାର ଯାହାକି ଠିକାଦାରଙ୍କୁ ଏଇଟା ଦେଇଥିଲେ, 3.5 ବର୍ଷରେ ମହିପୁର ଟୁ ବାଲୁଗାଁ ଯେଉଁ ରାସ୍ତା ନିର୍ମିତ ହେବା କଥା 19 କୋଟି 75 ଲକ୍ଷ ଟଙ୍କାରେ, ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଅଧାପଞ୍ଜୁରିଆ ହେଇ ପଡ଼ି ରହିଛି। ଯାତାୟାତ ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ବି ବାଲୁଗାଁ ପଞ୍ଚାୟତର ବହୁତ ଭାଇ ବନ୍ଧୁ ଏଇ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଲେଣି। ସ୍କୁଲଟା ରହିଛି ସାଇଡ଼ରେ, ଛୋଟ ପିଲାମାନେ ଯେ ଗଲେ ମଧ୍ୟ ଝୁଣ୍ଟିକି ପଡ଼ୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇଙ୍କି କହୁଛି, ଯଥାଶୀଘ୍ର ଏଇ କାର୍ଯ୍ୟ ହେଲେ ଆମେ ଚିର ଉପକୃତ ହେବୁ।
ଆପଣମାନେ ଦେଖୁଥିଲେ, ଭିଜୁଆଲ ମାଧ୍ୟମରେ ଦେଖୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନୟାଗଡ଼ ବାଲୁଗାଁରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।